ବାପ ଓ ଝିଅ ଏକ ହୃଦୟଥରା କାହାଣୀ। ଆଜିର କାହାଣୀ ଛୋଟ ହେଲେ ମଧ୍ୟ ସମସ୍ତେ ଜାଣିବା ନିହାତି ଜରୁରୀ। ଗୋଟେ ପରିବାରରେ ବାପା ମା, ତାଙ୍କର ଗୋଟିଏ ଛୋଟ ଝିଅ, ପାଖାପାଖି 5ରୁ 6 ବର୍ଷ ହେବ। ବହୁତ ହସ ଖୁସିରେ ରହୁଥିଲେ। ଯେହେତୁ ଗୋଟିଏ ଝିଅ, ତାକୁ ବାପା ମା ବହୁତ ଭଲ ପାଆନ୍ତି। ଝିଅ ଜନ୍ମ ହେବା ପରେ ବାପାଙ୍କର ଆର୍ଥିକ ସ୍ଥିତି ମଧ୍ୟ ବଦଳିଗଲା। ଝିଅଟି ସବୁବେଳେ ଟିକେ ଦୁଷ୍ଟ ହୁଏ, ଯେହେତୁ ଛୋଟ ପିଲା। ବାପାଙ୍କର ଭାରି ଇଚ୍ଛା ଥିଲା ଯେମିତି ହଉ ଗୋଟିଏ କାର୍ କିଣିବି। କିଛି ଦିନ ପରେ ଗୋଟିଏ କିଛି ଟଙ୍କା ସଞ୍ଚୟ କରି କାର୍ଟିଏ ଆଣିଲେ। ବହୁତ ଖୁସିରେ କାର୍ଟିକୁ ପୂଜା କରି ଆଣି ଦାଣ୍ଡରେ ରଖିଦେଲେ ଓ ଘର ଭିତରକୁ ଚାଲିଗଲେ। ହଠାତ୍ ବାହାରକୁ ଆସି ଦେଖିଲେ କୁନି ଝିଅଟି ଗୋଟିଏ ପଥରରେ କ'ଣ ଲେଖୁଛି, ନୂଆ କାର୍ ସ୍କାଚ୍ ହୋଇଯିବ। ବାପା ପୁରା ରାଗିଗଲେ। ଏତେ ରାଗିଗଲେ ଝିଅର ହାତ ରଖି କାର୍ର କବାଟ ବନ୍ଦ କରିଦେଲେ। କିଛି ନ ବୁଝି ରାଗରେ ଘର ଭିତରକୁ ଚାଲିଗଲେ। ଝିଅର ଚିତ୍କାର ଶୁଣି ମା ଆସି ଦେଖିଲେ ଝିଅର ଆଙ୍ଗୁଠି ଚାପି ଯାଇଛି। ବାପାଙ୍କୁ ଡାକିଲେ, ଶୁଣିଲେନି। ମେଡ଼ିକାଲ ନେଇଗଲେ। ଡାକ୍ତର ଦେଖିଲେ, କିଛି କରିହେବନି, ଆଙ୍ଗୁଠି ଦୁଇଟି କାଟିବାକୁ ପଡ଼ିବ। ମା କହିଲେ, ଦେଖନ୍ତୁ ସାର୍, ମୋର ଗୋଟିଏ ଝିଅ, ଯେମିତି ହେଉ ଆଙ୍ଗୁଠି ଠିକ୍ କରିଦିଅନ୍ତୁ। ହୋଇପାରିଲାନି, ଦୁଇଟି ଆଙ୍ଗୁଠି କାଟିବାକୁ ପଡ଼ିଲା। ମା ଝିଅକୁ ନେଇ ଘରକୁ ଆସିଲେ। ବାପା ଦେଖି ମନ ଦୁଃଖ କଲେ। କିଛି ସମୟ ପରେ ଦେଖିଲେ ଝିଅ କାରରେ ଲେଖିଥିବା ଜାଗାକୁ। ଭଲ ଭାବରେ ଦେଖିଲେ, ଝିଅଟି ଲେଖିଥିଲା, "I love you ବାପା।" ଏହା ଦେଖି ବାପା କାନ୍ଦି ପକାଇଲେ। ନିଜ ଭୁଲ ପାଇଁ ପିଲାଟିର ସାରା ଜୀବନ କାନ୍ଦିବ। ହଁ ଦର୍ଶକ ବନ୍ଧୁ, ରାଗ ମଣିଷକୁ ପଶୁ କରିଦିଏ। ରାଗ ସମୟରେ କିଛି କରିବା ଆଗରୁ ଆମେ ଥରେ ଭାବିବା ନିହାତି ଜରୁରୀ। ଯଦି ଗପଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।